ଲୋକଙ୍କୁ ଆଉ ଇଏ ଯେତେ ଭେଳିକି କଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ ସେଥିରେ କିଛି ଲାଭ ହେବ ନାହିଁ। ଏବେ କହୁଛନ୍ତି ଏକଥା କାହାକୁ କହିବା? ଚାଲୁଣି କହୁଛି ଛୁଞ୍ଚିକି। ସେ ଲୋକପା ସ୍ଥିର କରିଦେଲେ କିଏ ଦେଉଥିଲା, କିଏ ନ ପାଉଥିଲା। ଏ ଯେଉଁ ମିଛରେ କହିକି ଦୁଇ ଦୁଇ ଥର, ତିନି ତିନି ଥର ସରକାର ନେଇଗଲେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକି, ଚାଉଳ ଆମର, 108 ଆମର, ସ୍ୱାସ୍ଥ୍ୟସେବା ଆମର, ଇଏ ସମସ୍ତ କଥା କହିକି, ମିଶନ ଶକ୍ତି ଆମର, ଇଏ ଯେଉଁ କଥା କହିକି ଯେଉଁମାନେ 24 ବର୍ଷ ଶାସନ କଲେ, ସବୁଦିନ ତ ସମସ୍ତଙ୍କୁ ବୋକା କରିହୁଏ ନାହିଁ। ମୁଁ ସମସ୍ତ ନବାଗତ ବନ୍ଧୁମାନଙ୍କୁ, ଯେଉଁମାନେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଯେ ସେମାନଙ୍କ ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଯାଜପୁର ଜିଲ୍ଲାରେ, ଓଡ଼ିଶାରେ ଆହୁରି ସଶକ୍ତ କରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଥେଷ୍ଟ ପ୍ରେରଣା ଦେବ। ଲକ୍ଷ୍ୟ ତ ଗୋଟିଏ, ମୋଦିଜୀ କହିଛନ୍ତି, 2014 ମସିହାରୁ କହିଛନ୍ତି, ଯେବେଠୁ ଏ ଦେଶର 140 କୋଟି ମଣିଷର ଭାଗ୍ୟ ନିର୍ଦ୍ଧାରଣ କରିବାର ଦାୟିତ୍ୱ ମିଳିଲା ମୋଦିଜୀଙ୍କି, ସେ ଗୋଟିଏ କଥା କହିଛନ୍ତି, ସବକା ସାଥ ସବକା ବିକାଶ। ସମସ୍ତଙ୍କୁ ସାଙ୍ଗରେ ନେବା, ସମସ୍ତଙ୍କର ସହଯୋଗ ନେବା, ସମସ୍ତଙ୍କର ସହଯୋଗରେ ସହଭାଗିତାରେ ଦେଶ ଆଗକୁ ବଢ଼ିବ ଏବଂ ବିକଶିତ ଭାରତ ଗଠନ ହେଉଛି ଏକମାତ୍ର ଲକ୍ଷ୍ୟ। ସମାଜରୁ ବେକାରୀ, ଦାରିଦ୍ର୍ୟ, ଅନାହାର, ଅର୍ଦ୍ଧାହାର, ବେରୋଜଗାରୀ, ଦୁର୍ନୀତି ଇଏ ହଟିବ, ଗୋଟେ ସଶକ୍ତ ଦେଶ ତିଆରି ହେବ, ସଶକ୍ତ ରାଜ୍ୟ ତିଆରି ହେବ, ସମସ୍ତେ ଭଲରେ ରହିବେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମୂଳମନ୍ତ୍ର। ବିଜେଡ଼ି ସରକାର ତ ଭାଙ୍ଗିଛି, ବିଜେଡ଼ି ଦଳ ରହିବ କି ନା ଓଡ଼ିଶାର ଲୋକ ସ୍ଥିର କରିବେ। ଗୋଟିଏ ରିଜନାଲ ପାର୍ଟିକି 24 ବର୍ଷ କାଳ ଲୋକ ଅପେକ୍ଷା କଲେ, ଭରସା କଲେ, ଶେଷରେ ଦେଖିଲେ ତଳ ଆଡ଼ୁ ଆମେ ସବୁବେଳେ ଏକ ଏକ ହେଇକି ଯାଉଛୁ। ନାରୀ ନିର୍ଯାତନାରେ ଏକ, ଦୁର୍ନୀତିରେ ଆମେ ଏକ, ସାମଗ୍ରିକ ବିକାଶରେ ମଧ୍ୟ ଆମେ ନମ୍ବର 2। ଆମେ ତଳ ଆଡ଼ୁ ଯେଉଁ 1 2 ହେଲେ, ଓଡ଼ିଶାର ଲୋକ ଦେଖିଲେ ଯେ ଆଉ ହେବନି ୟାଙ୍କ ଦ୍ୱାରା। ସବୁର ଗୋଟେ ସୀମା ଥାଏ। ସର୍ବୋପରି ଓଡ଼ିଶାର ଯେଉଁ ରାଜନୈତିକ ସଂସ୍କୃତି, ସେ ସଂସ୍କୃତିଟାକୁ ମଧ୍ୟ ବିଜୁ ଜନତା ଦଳ ନଷ୍ଟ କରିଦେଲା। ଗୋଟେ କେଉଁଠୁ ଅମଲା ଜଣଙ୍କୁ ଧରିକି ଆଣିକି ତାଙ୍କ ଦ୍ୱାରା 4.5 କୋଟି ଓଡ଼ିଆଙ୍କୁ ଉଠବସ କରେଇଲେ। ଗୋଟେ ରାଜନୈତିକ ସଂସ୍କୃତି ବର୍ବାଦ ହେଇଗଲା ଓଡ଼ିଶାର। ନେତା, ମନ୍ତ୍ରୀ, ରାଜନୈତିକ କାର୍ଯ୍ୟକର୍ତ୍ତା ଏମାନଙ୍କର କିଛି ଗୁରୁତ୍ୱ ରହିଲାନି। ଦଳ ଏବଂ ସରକାରରେ କିଛି ଅମଲାଙ୍କର ପ୍ରାଦୁର୍ଭାବରେ ଓଡ଼ିଶା ଛଟପଟ ହେଲା। ସେଇଥିପାଇଁ ତ ଲୋକ ମନ ବଳେଇଲେ, ନା ବହୁତ ହେଇଗଲା, ଏବେ ପରିବର୍ତ୍ତନ ଜରୁରୀ। ଗୋଟାଏ ପଟରେ ମୋଦିଜୀଙ୍କର ନେତୃତ୍ୱ ଏବଂ ତାଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହେଇକି ଓଡ଼ିଶାର ଲୋକ ମନ ସ୍ଥିର କଲେ ଯେ ଆମେ ମଧ୍ୟ ଏଠି ଡବଲ ଇଞ୍ଜିନ୍ ସରକାର କରିବା। ଲୋକଙ୍କର ସରକାର ତିଆରି ହେଲା ମୋହନ ମାଝୀଙ୍କ ନେତୃତ୍ୱରେ। ସେ ଲୋକପା ସ୍ଥିର କରିଦେଲେ କିଏ ଦେଉଥିଲା, କିଏ ନ ପାଉଥିଲା। ଏ ଯେଉଁ ମିଛରେ କହିକି ଦୁଇ ଦୁଇ ଥର, ତିନି ତିନି ଥର ସରକାର ନେଇଗଲେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରିକି, ଚାଉଳ ଆମର, 108 ଆମର, ସ୍ୱାସ୍ଥ୍ୟସେବା ଆମର, ଇଏ ସମସ୍ତ କଥା କହିକି, ମିଶନ ଶକ୍ତି ଆମର, ଇଏ ଯେଉଁ କଥା କହିକି ଯେଉଁମାନେ 24 ବର୍ଷ ଶାସନ କଲେ, ସବୁଦିନ ତ ସମସ୍ତଙ୍କୁ ବୋକା କରିହୁଏ ନାହିଁ। ଲୋକ ବୁଝିଲେ, ଲୋକ ଚେତିଲେ, ଲୋକ ମାତିଲେ, ପରିବର୍ତ୍ତନ ହେଇଗଲା। ତେଣୁ ଏ ସରକାର ତ ନୂଆ ସରକାର, ଜମା 4 ମାସ ହେଇଛି। 4 ମାସରେ ଓଡ଼ିଶାରେ ଗୋଟେ ନୂଆ ଭରସା, ବିଶ୍ୱାସ ସୃଷ୍ଟି କରିଛନ୍ତି। କଥା ଦେଇକି କଥା ରଖୁଛି ମୋହନ ମାଝୀର ସରକାର। ଦେଶରେ ରାଜ୍ୟକୁ ଉଠେଇଲ ନାହିଁ। ଛୁଆଟେ ଜନ୍ମ ହେଲେ 24 ବର୍ଷରେ ପୁରା ଯୌବନ ପ୍ରାପ୍ତ ହେଇଯାଉଛି। 24 ବର୍ଷ ନିରନ୍ତର କ୍ଷମତାରେ ଓଡ଼ିଶାରେ ଅନାହାର, ଅର୍ଦ୍ଧାହାର, ବେକାରୀ, ବେରୋଜଗାରୀ ବଢ଼ିଲା। ଏବେ କହୁଛନ୍ତି ଏକଥା କାହାକୁ କହିବା? ଚାଲୁଣି କହୁଛି ଛୁଞ୍ଚିକି, ଚାଲୁଣି କହୁଛି ଛୁଞ୍ଚିକି, ଆଉ ତୁମେ କରିଲନି। କରିବାର ଦାୟିତ୍ୱ ନେଇଥିଲେ ଯେଉଁମାନେ, ସିଏ କଲେ ନାହିଁ। ରାଜକୋଷକୁ ଲୁଟିଗଲେ, ଖଣି ଖାଦାନ ପାହାଡ଼ ଜଙ୍ଗଲ ସଫା ହେଇଗଲା, ସରକାର ଯୋଜନା ହଡ଼ପ ହେଇଗଲା। ଏବେ କହୁଛନ୍ତି ଯେ ଏମାନେ ଦେବେ। ତୁମେ ଆଗେ ତୁମ ଦାୟିତ୍ୱଟା ଦିଅ। ଲୋକ ଏ ଭେଳିକି ସବୁ ଦେଖିଛନ୍ତି, ବୁଝିଛନ୍ତି। ତେଣୁ ଲୋକଙ୍କୁ ଆଉ ଇଏ ଯେତେ ଭେଳିକି କଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ ସେଥିରେ କିଛି ଲାଭ ହେବ ନାହିଁ।